ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କଥା ହେବା 2026ର ନୂଆ ବଲିଉଡ ହରର କମେଡି ଫିଲ୍ମ ଭୂତ ବଙ୍ଗଲା ବିଷୟରେ। ଅକ୍ଷୟ କୁମାର ଓ ପ୍ରିୟଦର୍ଶନଙ୍କ 14 ବର୍ଷ ପରେ କମବ୍ୟାକ୍, ଫିଲ୍ମଟି କେମିତି ହେଇଛି, ପଇସା ବସୁଲ ନା ଟାଇମ୍ ୱେଷ୍ଟ? ଚାଲନ୍ତୁ ଆରମ୍ଭ କରିବା। ମୁଭି ତଥ୍ୟ: ଭୂତ ବଙ୍ଗଲା ରିଲିଜ ହୋଇଛି ଏପ୍ରିଲ 17, 2026ରେ। Director Priyadarshan, lead actor Akshay Kumar, supporting cast Tabu, Paresh Rawal, Rajpal Yadav, Wamiqa Gabbi. Music Pritam. Genre horror and comedy. ଫିଲ୍ମର କାହାଣୀ ଅର୍ଜୁନ ଆଚାର୍ଯ୍ୟ, ଅକ୍ଷୟ କୁମାରଙ୍କୁ ନେଇ ଆଗକୁ ବଢ଼େ। ସେ ଲଣ୍ଡନରୁ ତାଙ୍କ ଗାଁ ଫେରିଥାନ୍ତି ଓ ତାଙ୍କ ଭଉଣୀଙ୍କର ବିବାହ ପାଇଁ ଗୋଟିଏ ପୁରୁଣା ମହଲ ବାଛନ୍ତି। କିନ୍ତୁ ସେହି ମହଲରେ ଅଜବ ଘଟଣା ଆରମ୍ଭ ହୁଏ। ଲୋକମାନେ କହୁଛନ୍ତି ସେଠାରେ ଭୂତ ଅଛି ଏବଂ ଅର୍ଜୁନ ଖୋଜିବାକୁ ଚେଷ୍ଟା କରେ। ସତରେ ଭୂତ ଅଛି କି, ସବୁ ଗୋଟେ ରହସ୍ୟ। କମେଡି ଏବଂ ମନୋରଞ୍ଜନ। ପ୍ରିୟଦର୍ଶନଙ୍କ କମେଡି ଷ୍ଟାଇଲ ଏଠି ଭଲ ଭାବରେ ଦେଖିବାକୁ ମିଳେ। ଅକ୍ଷୟ କୁମାରଙ୍କ କମିକ ଟାଇମିଂ ଏକଦମ ମଜେଦାର। ରାଜପାଲ ଯାଦବ ଓ ପରେଶ ରାୱଲ ଦୁଇ ଜଣ ମିଶି ଦର୍ଶକଙ୍କୁ ହସାଇ ଦେଇଛନ୍ତି। ଟିଜରରେ ସବୁ ହସୁଥିବେ, କିନ୍ତୁ କେତେକ ଜାଗାରେ କମେଡି ରିପିଟ୍ ଲାଗିପାରେ। ହରର ଏଲିମେଣ୍ଟ। ହରର ଭାବ ମଧ୍ୟ ରହିଛି। ବହୁତ ଡର ଲାଗିବା ଭଳି ନୁହେଁ, କିନ୍ତୁ ଆଟମୋସ୍ଫିୟର ଭଲ ତିଆରି କରାଯାଇଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଲାଇଟିଂ ଭଲ ଅଛି। ଜମ୍ପ ସ୍କେର କମ୍ ଥିଲେ ମଧ୍ୟ ସସ୍ପେନ୍ସ ରହିଛି। ଅକ୍ଷୟ କୁମାର ଫିଲ୍ମର ମୁଖ୍ୟ ଆକର୍ଷଣ। ସେ କମେଡି ଓ ସିରିୟସ୍ ଆକ୍ଟିଂ ଭଲ ଭାବରେ ବାଲାନ୍ସ କରିଛନ୍ତି। ପରେଶ ରାୱଲ ନ୍ୟାଚୁରାଲ ଆକ୍ଟିଂ, ରାଜପାଲ ଯାଦବ ଫୁଲ୍ ଏଣ୍ଟରଟେନମେଣ୍ଟ। ସମସ୍ତଙ୍କ କେମିଷ୍ଟ୍ରି ବହୁତ ଭଲ ଲାଗିଛି। ପ୍ରୀତମଙ୍କ ମ୍ୟୁଜିକ୍ ଡିସେଣ୍ଟ ଅଛି, କିଛି ସଙ୍ଗ କ୍ୟାଚି ଲାଗେ। ବ୍ୟାକଗ୍ରାଉଣ୍ଡ ସ୍କୋର ହରର ଫିଲ୍ ଦେଇଛି। ପ୍ରିୟଦର୍ଶନ ଡାଇରେକ୍ଟର ପୁରୁଣା ଷ୍ଟାଇଲକୁ ଫେରାଇ ଆଣିଛି, କିନ୍ତୁ କାହାଣୀ କେତେକ ଜାଗାରେ ପ୍ରେଡିକ୍ଟେବଲ ଲାଗେ। ଫାଇନାଲ ରିଭ୍ୟୁ: ଓଭରଅଲ୍ ଭୂତ ବଙ୍ଗଲା ଗୋଟେ ଏଣ୍ଟରଟେନିଂ ଫିଲ୍ମ। ଫୁଲ୍ ହରର ନୁହେଁ, କିନ୍ତୁ କମେଡି ପ୍ଲସ୍ ଥ୍ରିଲର ମିକ୍ସ ଅଛି। ପ୍ଲସ୍ ଅକ୍ଷୟ କୁମାରଙ୍କ acting, comedy scene, entertainment value, prediction, horror କମ୍। ମୋ ମତରେ ରେଟିଂ ଦେବି। ଯଦି ଆପଣ ଭୁଲଭୁଲିଆ କିମ୍ବା ସ୍ତ୍ରୀ ପସନ୍ଦ କରନ୍ତି, ତେବେ ଏହା ନିଶ୍ଚିତ ଦେଖନ୍ତୁ।